ଆଜି କଳାହାଣ୍ଡି ଗସ୍ତରେ ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କଳାହାଣ୍ଡି ଆସିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ବ୍ୟାପକ ଆୟୋଜନ କରାଯାଇଛି। ଆଜି ଦିନ 10ଟାରେ ଭବାନୀପାଟଣା କଲେଜ ପଡ଼ିଆରେ ଅବତରଣ କରିବା ପରେ ଯୋଗୀ ଆଦିତ୍ୟନାଥ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବେ। ଏହାପରେ ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ବୁଥ ସ୍ତରୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏ ସଭାରେ କଳାହାଣ୍ଡି ସମେତ ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ଯୋଗଦେବେ। ବିଜେପିର ଏହି କାର୍ଯ୍ୟକ୍ରମ ପାଇଁ ଭବାନୀପାଟଣାରେ ଲାଗିଛି ଦଳୀୟ ପତାକା ଏବଂ ଛାମୁଆ ନେତାଙ୍କ ପୋଷ୍ଟର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ କର୍ମୀ ମହଲରେ ମଧ୍ୟ ବେଶ ଉତ୍କଣ୍ଠା ଦେଖାଯାଇଛି।
ଆମକୁ ଉଦ୍ବୋଧନ ଦେବେ। ଆମ ଏଇ ଯେଉଁ କର୍ମୀ ଅଛୁ ସମସ୍ତେ ଆହୁରି ଉତ୍ସାହିତ କରି କେମିତି 2019 ଇଲେକ୍ସନ୍ ପାଇଁ ବାଘ ବାନ୍ଧି କରି ସିଂହାସନ, ଓଡ଼ିଶାର ସିଂହାସନରେ ବିଜେପିକୁ ବସାଇବା ପାଇଁ ଚେଷ୍ଟା କରିବୁ। ଆମେ ଚାହୁଁଥିଲୁ ଯେ ଯୋଗୀଜୀ କେବେ ଆସିବେ, ବହୁତ ଉତ୍ସାହିତ ଅଛୁ। ତାଙ୍କର ଯେଉଁ ଉଦ୍ବୋଧନ ଆମ ପାଇଁ ସେଇଟା ଗୋଟେ ବହୁତ ବଡ଼ ଉପକାର ହେବ।
33ଟା ବିଧାନସଭା କ୍ଷେତ୍ରର 34,500 ଆଇଡେଣ୍ଟିଫାଏଡ୍ କାର୍ଯ୍ୟକର୍ତ୍ତା, ବୁଥ ସ୍ତରର କାର୍ଯ୍ୟକର୍ତ୍ତା, ଶକ୍ତି କେନ୍ଦ୍ରର ସ୍ତରର କାର୍ଯ୍ୟକର୍ତ୍ତାକୁ ନିମନ୍ତ୍ରଣ କରାହେଇଛି ଏବଂ ତତ୍ସଙ୍ଗେ ସଙ୍ଗେ ସାଧାରଣ ଜନତା ମଧ୍ୟ ଏ କାର୍ଯ୍ୟକ୍ରମରେ ଆସିବେ। ଏଭଳି 50,000 ଉର୍ଦ୍ଧ୍ୱ ଲୋକଙ୍କର ସମାବେଶରେ ମାନ୍ୟବର ଯୋଗୀ ଆଦିତ୍ୟନାଥ ଉଦ୍ବୋଧନ ଦେବେ।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ବିକାଶ ମହାନ୍ତି। ବିକାଶ, ଯେଉଁଭଳି ଭାବରେ ଯୋଗୀ ଆଦିତ୍ୟନାଥ ଆସୁଛନ୍ତି ଏବଂ କର୍ମୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି, ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଜାଣିବାକୁ ଚାହିଁବୁ, କେତେବେଳେ ଯୋଗୀ ଆଦିତ୍ୟନାଥ ପହଞ୍ଚିବେ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ବିକାଶ?
ଦେଖନ୍ତୁ ଲକ୍ଷ୍ମୀ, ଓଡ଼ିଶାରେ ବିଜେପିର ମିଶନ 120କୁ ସଫଳ କରିବା ପାଇଁ ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ଫାୟାରବ୍ରାଣ୍ଡ ଲିଡର ତଥା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଜି ସେ ଦିନ 11ଟା ବେଳେ ଭବାନୀପାଟଣାରେ ପହଞ୍ଚିବେ। ପହଞ୍ଚିବା କ୍ଷଣି ସେ ଜିଲ୍ଲାର ଅଧିଷ୍ଠାତା ଦେବୀ ମାଣିକେଶ୍ୱରୀଙ୍କୁ ଦର୍ଶନ କରିବେ। ମାଣିକେଶ୍ୱରୀଙ୍କ ଦର୍ଶନ କଲା ପରେ ଲାଲବାହାଦୁର ଷ୍ଟାଡିୟମ ପଡ଼ିଆରେ 5ଟି ଲୋକସଭା ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏହି ଲୋକସଭା ନିର୍ବାଚନ ମଣ୍ଡଳ ବୁଥସ୍ତରୀୟ କାର୍ଯ୍ୟକ୍ରମ ଭେଟିବେ ଏବଂ ଏଠାରେ ସେମାନଙ୍କୁ ଗୁରୁମନ୍ତ୍ର ଦେବେ ଯେ କିଭଳି ଭାବରେ ଆଗାମୀ ଦିନରେ ଯେଉଁ ବିଧାନ ନିର୍ବାଚନ ହେବ, ସେ ନିର୍ବାଚନ କିଭଳି ବୁଥସ୍ତର କାର୍ଯ୍ୟକର୍ତ୍ତାମାନେ ଆଗକୁ ଆସିବେ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଲୋଚନକୁ ଆଣିବେ ଏବଂ ମୋଦିଜୀଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଏଇଠାରୁ ସଂକଳ୍ପ ନେବେ। ସେହି ସମ୍ପର୍କରେ ଆଜି ଗୁରୁମନ୍ତ୍ର ଦେବେ ଯୋଗୀ ଆଦିତ୍ୟନାଥ। ଲକ୍ଷ୍ମୀ।
ବିକାଶ, ଯେଉଁଭଳି ଭାବରେ ଗୁରୁମନ୍ତ୍ର ଦେବେ ଏବଂ ଏଥିରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ତେବେ ମୁଦ୍ଦା କ'ଣ ରହିବ, କେଉଁ ପ୍ରସଙ୍ଗକୁ ବେଶୀ ହାଇଲାଇଟ୍ କରିବେ ଯୋଗୀ ଆଦିତ୍ୟନାଥ ଏବଂ ଧର୍ମେନ୍ଦ୍ର ପ୍ରଧାନ?
ଦେଖନ୍ତୁ, ଗୋଟେ କଥା ହେଲା, ଆଉ କିଛି ଦିନ ପରେ ନିର୍ବାଚନ ଏବଂ ଓଡ଼ିଶାରେ ଭାଜପାର ଦିନକୁ ଦିନ ତାର ଲୋକପ୍ରିୟତା ବଢ଼ି ଚାଲିଛି ଏବଂ ଓଡ଼ିଶାରେ କିଭଳି ଭାବରେ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପି ତାର ବାଜିମାତ କରିବ ଏବଂ 147 ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି କୋଉଭଳି ଭାବେ 120ରୁ ଅଧିକ ଆଣିବ, ସେଇ ନେଇ ଉଦ୍ବୋଧନ ଦେବେ। ଏବଂ ଏହା ସାଧାରଣ ସଭା ନୁହେଁ, ଏହା ହେଉଛି ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଏହି ସମ୍ମିଳନୀରେ ପ୍ରାୟ 40,000ରୁ ଅଧିକ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ଯୋଗ ଦେବେ ଏବଂ ସେମାନେ ଗୁରୁମନ୍ତ୍ର ଦେବେ କିଭଳି ଭାବରେ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ମୋଦି ସରକାର ଯୋଜନା କରିଛନ୍ତି, ଓଡ଼ିଶା ପାଇଁ ଯେଉଁ ଯୋଜନା କରିଛନ୍ତି ଏବଂ ବିଶେଷ କରି କେବିକେ ଅଞ୍ଚଳ ପାଇଁ ବିକାଶ ପାଇଁ ଯୋଜନା କରିଛନ୍ତି, ତାକୁ କାର୍ଯ୍ୟକର୍ତ୍ତାଙ୍କୁ କହିବେ। ଏ କାର୍ଯ୍ୟକର୍ତ୍ତାମାନେ କିଭଳି ଭାବରେ ଯାଇକି ଜନସାଧାରଣଙ୍କୁ ବୁଝେଇବେ, ସେ ସମ୍ପର୍କରେ ମଧ୍ୟ ଆଜି ଉଭୟ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଯୋଗୀ ଆଦିତ୍ୟନାଥ ଦୁଇ ଜଣ କାର୍ଯ୍ୟକର୍ତ୍ତାଙ୍କୁ ଆଲୋଚନା କରିବେ। ଲକ୍ଷ୍ମୀ।
ଧନ୍ୟବାଦ ବିକାଶ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଗୀ ଆଦିତ୍ୟନାଥଙ୍କ ଓଡ଼ିଶା ଗସ୍ତ ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆମେ ଆପଣଙ୍କ ପାଖକୁ ଆସିବ। ବିକାଶ ମହାନ୍ତି ଯାହା ଭବାନୀପାଟଣାରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ପ୍ରତିକ୍ରିୟା ଦେଉଥିଲେ ଏବଂ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଯୋଗୀ ଆଦିତ୍ୟନାଥଙ୍କର ସ୍ୱାଗତ କରିବା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଯୋଗୀ ଆଦିତ୍ୟନାଥ କ'ଣ ଗୁରୁମନ୍ତ୍ର ଦେବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଯେପଟେ କହିବା ତାହେଲେ ଆଜି କଣାସ ଗସ୍ତରେ ମଧ୍ୟ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣାସବାସୀଙ୍କୁ ପ୍ରାୟ 300 କୋଟିର ପ୍ରକଳ୍ପ ଭେଟିଦେବେ ମୁଖ୍ୟମନ୍ତ୍ରୀ। କଣାସରେ 180 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ, ଆଦର୍ଶ ବିଦ୍ୟାଳୟ, ଦୁଇ ଗୋଟି ନୂତନ ସେତୁ, କୋର୍ଟ, ପାୱାର ଗ୍ରିଡ୍ର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଦୁଇଟି ସେତୁ, ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିଭିନ୍ନ ରାସ୍ତାର ଶୁଭ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏକ ନୂତନ ଆଇଆଇଟି କଲେଜ ଏବଂ 70 କୋଟି ଟଙ୍କାର ଉଠା ଜଳସେଚନ ପ୍ରକଳ୍ପର ମଧ୍ୟ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। କଣାସ ଜଙ୍କିଆ ମେଳନ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଏଠି ଆୟୋଜନ କରାଯାଇଛି ପ୍ରାୟ 2.5 ଲକ୍ଷ ଲୋକଙ୍କ ପାଇଁ କଣାସର ଏବଂ ସତ୍ୟବାଦୀର ସମସ୍ତ ଘରେ ଘରେ ପିଇବା ପାଣି ଦିଆଯିବ। ପ୍ରାୟ 184 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ତତ୍ସହିତ 3ଟି ବ୍ରିଜ୍ ମଧ୍ୟ ବି ଅଛି, ରାସ୍ତା ବି ଅଛି, ମଡେଲ ସ୍କୁଲ ବି ଅଛି। ଏମିତି ଅନେକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ଆମେ ତ ନିଶ୍ଚିତ ବହୁତ ଆନନ୍ଦିତ, କାହିଁକି ଆମର ଏ ଗୋଟେ ସମସ୍ୟା, ଯେହେତୁ କୋଣାର୍କ ଅଞ୍ଚଳ ଏକ ବୁଡ଼ି ଅଞ୍ଚଳ, ଜଳ ବହୁଳ ସୃଷ୍ଟିନାଶ, ଜଳ ସୃଷ୍ଟିନାଶ। ତେଣୁ ଯେହେତୁ ଜଳ ଆମର ଜୀବନ, ତେଣୁ ଜଳ ପାଇଁ ପ୍ରୋଜେକ୍ଟ ଯେଉଁ ତିଆରି କରିଛନ୍ତି 184 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ, ତେଣୁ ଆମେ ଖୁବ୍ ଆନନ୍ଦିତ ଅଛୁ। ଯେହେତୁ ଆମକୁ ପାନୀୟ ଜଳ ସୁବିଧା ମିଳିବ, ରାସ୍ତାଘାଟ ସୁବିଧା ମିଳିବ, ନିଶ୍ଚିତ ଭାବରେ ଆମେ ବହୁତ ଗର୍ବିତ।
କଟକରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନାବାଳିକା ଜଣଙ୍କୁ କଟକ ରେଲୱେ ଷ୍ଟେସନ ନିକଟରୁ ଉଦ୍ଧାର କରି ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅନୁଗୁଳ ଅଞ୍ଚଳର ଏହି ନାବାଳିକାଙ୍କୁ ତାଙ୍କର ଦୁଇ ପରିଚିତ ସ୍ଥାନୀୟ ବାସିନ୍ଦା ଏକ ରାଲିରେ ଯୋଗ ଦେବାକୁ କହି ଗତ ଶନିବାର କଟକ ନେଇ ଆସିଥିଲେ। କଟକରେ ଏସ୍ସିବି ମେଡିକାଲ ନିକଟରେ ଏକ ଘରେ 4-5 ଜଣ ଯୁବକଙ୍କ ପାଖରେ ନାବାଳିକା ଜଣଙ୍କୁ ଛାଡ଼ି ଦେଇ ଚାଲିଯାଇଥିଲେ। ସେଠାରେ ବନ୍ଦ କୋଠରୀ ଭିତରେ ନାବାଳିକା ଜଣଙ୍କୁ ଯୁବକମାନେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତାଙ୍କର ବୟାନକୁ ଭିତ୍ତି କରି କଟକ ଚାଇଲ୍ଡ ଲାଇନ୍ ପକ୍ଷରୁ ନାବାଳିକାଙ୍କ ପକ୍ଷରୁ ଜିଆର୍ପି ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଜିଆର୍ପି ଥାନା ଅଧିକାରୀ ଏବଂ ସିଡବ୍ଲ୍ୟୁସି ଅଧିକାରୀମାନେ ନାବାଳିକା ଜଣଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ ନେଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।
ସାଙ୍ଗରେ ଗଣଦୁଷ୍କର୍ମ କରିଛନ୍ତି ବୋଲି ପଛରେ ଆମର CWC ଆମର ଚାଇଲ୍ଡ ଲାଇନ୍ ମେମ୍ବରଙ୍କ ସାମ୍ନାରେ ସେ ଅଭିଯୋଗ କଲେ। ସେ ତାପରେ ଇମିଡ଼ିଏଟଲି ଆମେ ତାଙ୍କୁ ମେଡ଼ିକାଲ ପଠାଇ ଦେଇଛୁ। ତାପରେ ଲିଗାଲ ଆକ୍ସନ୍ ଯେମିତି ଯାହା ହେବା କଥା ସେମାନେ ରିପୋର୍ଟ କରିବେ ତା ମେଡ଼ିକାଲ ଟ୍ରିଟମେଣ୍ଟ ପରେ।
ଏ କେସ୍ଟା ରିପୋର୍ଟ ହେଲା ପରେ ଆମେ ଆଜି ପୋଲିସ ଷ୍ଟେସନରେ ଆସିକରି ଏଫଆଇଆର୍ ଲଜ୍ କରେଇଲୁ ଏବଂ ଏଫଆଇଆର୍ ଅନୁସାରେ ତାକୁ ଇମିଡ଼ିଏଟଲି ଯେହେତୁ ତାର ବ୍ଲିଡ଼ିଂ ହେଉଛି, ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଠାହେଇଛି। ତାର ମେଡ଼ିକାଲ ହେଲା ପରେ କେସ୍ ଲଜ୍ ହେଇକରି ଇନଭେଷ୍ଟିଗେସନ୍ ହେବ ଏବଂ ଆମେ ତାକୁ ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ରେ କିଛି ଦିନ ପାଇଁ ରଖିବୁ ଏବଂ ତାପରେ କେସ୍ ପ୍ରୋସିଡ଼ ଆକର୍ଡ଼ିଂଲି ହେବ।